ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଗ୍ରାମ ପଞ୍ଚାୟତର ସତ୍ୟନାରାୟଣ ହାଇସ୍କୁଲ ଅଲଣାର ବିଦ୍ୟାର୍ଥୀଙ୍କ ବନ୍ଧୁ ମିଳନ। 1995 ବ୍ୟାଚ୍ ବିଦ୍ୟାର୍ଥୀଙ୍କ ବନ୍ଧୁ ମିଳନ ମା ନାଥପତି ଠାକୁରାଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1995 ବ୍ୟାଚ୍ର 50ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ।
ଆମ ସ୍କୁଲ ନାଁ ହେଲା ସତ୍ୟନାରାୟଣ ହାଇସ୍କୁଲ ଅଲଣା। ଆମେ 95 ବ୍ୟାଚ୍ର ଛାତ୍ରଛାତ୍ରୀ ଆଜି ଗୋଟେ ବନ୍ଧୁ ମିଳନ କରି ବହୁତ ଖୁସି ମନେ କରୁଛୁ।
ଆମେ ସବୁ ଏଠି ଯେଉଁ ପୁଅ ଝିଅ ଆମର ସାଙ୍ଗସାଥି ସବୁ ଏକାଠି ହେଇଛୁ, ଗୋଟେ ବଡ଼ ଭୋଜି କରିଛୁ। ବହୁତ ଖୁସି ଲାଗୁଛି ଆମେ ସମସ୍ତେ ଏକାଠି ହେଇଛୁ ବୋଲି।
ଆମେ 27 ବର୍ଷ ପରେ ଯେଉଁ ଦେଖା ସାକ୍ଷାତ ହେଲା, କେତେ ଖୁସି ଆମକୁ ଲାଗୁଛି ତାହା କହିହେବନି ଶବ୍ଦରେ। ବହୁତ ଖୁସି ଲାଗୁଛି। ଝିଅ ସାଙ୍ଗ, ପୁଅ ସାଙ୍ଗ ସମସ୍ତେ ଆମେ ଆଜି ଆସିଛୁ, ଏଠି ଏକତ୍ରିତ ହେଲୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମରେ ଥିବା ମଙ୍ଗଲମ ଜୁଏଲର୍ସ ଦୋକାନରୁ ବଡ଼ ଧରଣର ଲୁଟ୍। ଲକ୍ଷାଧିକ ଟଙ୍କା ସହିତ 12 କିଲୋ ରୂପା ଲୁଟି ନେଇଛନ୍ତି ଲୁଟେରା। ଏନେଇ ଦୋକାନ ମାଲିକ କୋକସରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଧାନ ବିକ୍ରି ନ ହେବାରୁ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲିକୁଦା ବ୍ଲକ ଓକସଣା ସମବାୟ ସମିତି ଗୃହରେ ତାଲା ପକାଇବା ସହ ତିହିଡ଼ି ନହରଣା ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀ। ପରିସ୍ଥିତି ଅସ୍ୱାଭାବିକ ହେବା ଆଗରୁ ଘଟଣାସ୍ଥଳରେ ଏସ୍ଆର୍ସି ଓ ବାଲିକୁଦା ଥାନା ଅଧିକାରୀ ଓ ଫାଣ୍ଡି ଅଧିକାରୀ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ।
194 ଜଣ ଚାଷୀଙ୍କର ଲାପ୍ସ ଯାଇଛି ଟୋକନ। ସେକ୍ରେଟାରୀ କହିବାରୁ ସେକ୍ରେଟାରୀ କହିଲା ଯେ ଆମର ଟ୍ରକ୍ ଆସୁନି, ମିଲର ଆସୁନି, ଆମେ ଧାନ କିଣି ପାରିବୁନୁ, ହଇରାଣ କରି। ଯାହାଫଳରେ କ'ଣ ହେଲା ନା ସବୁବେଳେ ଦେଖିଲା ଯେ କାଲି ନେବି, ଆଜି ନେବି କହିକି ଆମ ଟୋକନ 194 ଜଣଙ୍କର ଲାପ୍ସ ହେଇଗଲା। ଯେଉଁ ପର୍ଯ୍ୟନ୍ତ ଧାନ ନ ଉଠିଛି ସବୁ ଚାଷୀର, ଇଏ ସୋସାଇଟି ତାଲା ପଡ଼ିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ରିଷିଡ଼ା ଫାଣ୍ଡି ଅନ୍ତର୍ଗତ ବେଲପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ରିଷିଡ଼ା ଗାଁର ଟୁନା ରଣା ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଓ ଫାଣ୍ଡି ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ ଓହ୍ଲାଣୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଉନ୍ମୁକ୍ତ କାଣ୍ଡ। 50 ଫୁଟ ଉଚ୍ଚତା ବିଶିଷ୍ଟ ଜିଓ ଟାୱାର ଉପରେ ଚଢ଼ି ଯାଇଥିବାରୁ ନାକେଦମ ହେଲା ପୋଲିସ ଓ ଅଗ୍ନିଶମ ବାହିନୀ। ବ୍ୟକ୍ତି ଜଣକ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ସେ ଟାୱାର ଉପରକୁ ଚଢ଼ିଥିଲେ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଉଦ୍ଧାର ପରେ ହାତବିରି ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛି। ନୂଆପଡ଼ା ଏନ୍ଏସିରେ ସବୁ ଦଳ ପକ୍ଷରୁ ପ୍ରଚାର ଜୋରସୋର ଚାଲିଛି। ଏଥିସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବେ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ଗତକାଲି ବିଜେପି ଓ ବିଜେଡି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି ବିଜେଡିରୁ ଟିକେଟ୍ ନ ପାଇ ନୂଆପଡ଼ା ଏନ୍ଏସି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ମହମ୍ମଦ ଆଦମ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିଛନ୍ତି। ପରେ ସମସ୍ତ 14ଟି ୱାର୍ଡକୁ ଯାଇ ଅଧ୍ୟକ୍ଷ ପ୍ରାର୍ଥୀ ମହମ୍ମଦ ଆଦମ ଭୋଟରଙ୍କୁ ମତଦାନ କରିବାକୁ ନିବେଦନ କରିଥିଲେ।